ପ୍ରଦୀପ ପଟ୍ଟନାୟକ ଆଉ ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ଯିଏ ଆମର ସମୃଦ୍ଧ ଓଡ଼ିଶା ତରଫରୁ ପ୍ରାର୍ଥୀ, ଉତ୍ତର ଭୁବନେଶ୍ୱର ପାଇଁ ସେ ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି। ଟର୍ଚ୍ଚ ଚିହ୍ନରେ ସେ ବର୍ତ୍ତମାନ ଉତ୍ତର ଭୁବନେଶ୍ୱରରୁ ସେ ବର୍ତ୍ତମାନ ଲଢ଼ିବେ। ସେ 30-40 ବର୍ଷ ହେଲାଣି ସେ ଉତ୍ତର ଭୁବନେଶ୍ୱରରେ ସେବା ଯୋଗାଇ ଆସୁଛନ୍ତି। ସେ ତାଙ୍କର 30 ବର୍ଷ କାଳ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯୋଗାଇଥିଲେ, ତାପରେ ସେ ପ୍ରାଇଭେଟଲି ମଧ୍ୟ ସେବା ଯୋଗାଇଛନ୍ତି ଉତ୍ତର ଭୁବନେଶ୍ୱରରେ।
ଆଜ୍ଞା, ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଅଭିପ୍ରାୟ କ'ଣ ଅଛି ରାଷ୍ଟ୍ରୀୟ ଦଳିତ ମହାସଭାରେ?
ନାଇଁ, ଯେଉଁ ଅଛି, ଯେଉଁ ସମାଜରେ ଯେଉଁମାନେ ଅଛନ୍ତି ଦଳିତ ଲୋକମାନେ, ସେମାନଙ୍କର ଯେଉଁ ଅଧିକାର ଅଛି, ନ୍ୟାଯ୍ୟ ଅଧିକାର ଅଛି, ସେମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଦାବି ଅଛି, ସେଇ ବାବଦରେ ଆମେ ସରକାରକୁ ଅବଗତ କରିବାକୁ ଏ ସମ୍ମିଳନୀ ଡାକିଥିଲୁ, ଯେଉଁଟାକି ସେ ତାଙ୍କର ଯେଉଁ ତଳେ ଅଛନ୍ତି ଉପରକୁ ଆସିବେ, ସମାଜ ଉପରକୁ ଆସିବେ, ତାଙ୍କର ପରିଚୟ ସୃଷ୍ଟି କରିବା ପାଇଁ ଆମର ଏଇଟା ଦାବି ରହିଛି। ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ଜମିବାଡ଼ି ହେଉ କି ଦଳିତ ଅବସ୍ଥାରେ ଯେଉଁ ଅଛନ୍ତି ତାଙ୍କ ଜମିବାଡ଼ି ହେଉ, ଚାଷ ଉପରେ ତାଙ୍କର ମଧ୍ୟ ଯେଉଁ ସବୁ ସମସ୍ୟା ଅଛି, ନିଯୁକ୍ତି ସମସ୍ୟା ଅଛି, ତାଙ୍କର ଯେଉଁ ରିଜର୍ଭେସନ୍ ସମସ୍ୟା ଅଛି, ଚାକିରିରେ ଉନ୍ନତି ସମସ୍ୟା ଅଛି, ଏସବୁ ବିଷୟରେ ଆମେ ତାଙ୍କ ପାଇଁ ସମାଜରେ ଆମେ ଲଢ଼ୁଛୁ, ଆଗକୁ ମଧ୍ୟ ଲଢ଼ିବୁ ଆଉ ଏଇ ଆମର ପ୍ରୟାସ ଜାରି ରହିବ।
ଆଜ୍ଞା, ଧନ୍ୟବାଦ।
ପ୍ରତିଷ୍ଠାତା ଓ ଚିକିତ୍ସକ। ମୁଁ ପଦ୍ମା ହସ୍ପିଟାଲରେ କାମ କରୁଛି ଆଉ ସମାଜ ସେବା କରୁଛି। ଚିକିତ୍ସା ବ୍ୟତୀତ ସମାଜ ସେବା ମୋର ଗୋଟେ ହବି। କରୋନା ସମୟରେ କେତେ ମୁଁ କ'ଣ କରିଛି ତାର ସୀମା।
ଯେଉଁ ବେଳରେ ଯେଉଁ ରାଜନୈତିକ ଦଳ ଯେଉଁ ଭ୍ରଷ୍ଟାଚାର ଚଲେଇଛନ୍ତି, ଅନୈତିକ କାର୍ଯ୍ୟକଳାପ କରୁଛନ୍ତି ଏବଂ ନେତାମାନେ ରାତି ଭରି ଯେଉଁ ରାତି ଆଜି ଗୋଟେ ଭାଷଣ, କାଲି ପୁଣି ଆଉ ଗୋଟେ ଭାଷଣ ଏବଂ ଦଳିତ ତାଙ୍କ ବିରୋଧ କରୁଛୁ ଏବଂ ଦଳିତ ସଂଗଠନ ତରଫରୁ ଆମେ ନିଷ୍ପତ୍ତି ନେଇଛୁ ଯେ ଘର ଘର ବୁଲି ଲୋକ ସଚେତନ କରିବୁ ଏବଂ ବିଶ୍ୱନାଥ ପଟ୍ଟନାୟକ ଭଳି ଜଣେ ଅମାୟିକ ସମାଜସେବୀ ଏବଂ ଡାକ୍ତର ଯଦି ଘର ଘର ଲୋକଙ୍କୁ 30 ବର୍ଷ ସେବା କରୁଛନ୍ତି, ସେଇଭଳି ଏକ ଲୋକ ଯଦି ଉତ୍ତର ଭୁବନେଶ୍ୱର ଠିଆ ହେଇଛନ୍ତି ଏବଂ ଆମେ ଘର ବୁଲି ତାଙ୍କୁ ନିର୍ବାଚନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବୁ। ଏଇଟା ହେଉଛି ଆଜିର ସମାଜ ମୁଖ୍ୟ ଉଦ୍ଦେଶ୍ୟ। ତ ଆମେ ମଧ୍ୟ 15 ଦିନ ଘର ଘର ବୁଲୁଛୁ, ଲୋକଙ୍କୁ ସଚେତନ କରୁଛୁ ଏବଂ କାଲିଠାରୁ ବ୍ୟାପକ ଭାବରେ କରିବୁ, ଯେମିତି ବିଶ୍ୱନାଥ ଭୋଟ ଗୋଟେ ପରିବର୍ତ୍ତନ ଏବଂ ଓଡ଼ିଶା ଲୋକ ଗୋଟେ ପରିବର୍ତ୍ତନ ଏବଂ ସେଇଟା ଉତ୍ତର ଭୁବନେଶ୍ୱର ଲୋକମାନେ ପ୍ରଥମେ ଆର ଲୋକଙ୍କୁ ଦିଗ୍ଦର୍ଶନ ଦେଉଛୁ। ଆମେ ଚାହୁଁଛୁ ପରିବର୍ତ୍ତନ। ଏଇଥିପାଇଁ ଆମେ ଆଜି ସାମ୍ବାଦିକ ଡାକିଛୁ। ଏବଂ ବିଶ୍ୱନାଥ ବାବୁ ଆମ ସହିତ ଅଛନ୍ତି ଏବଂ ଜଣେ ବର୍ଷିଆନ, ତାଙ୍କ ବାପା ସ୍ୱାଧୀନତା ସଂଗ୍ରାମ ଥିଲେ। ଏଇଭଳି ଏକ ବରପୁତ୍ରକୁ ଯଦି ଆମେ ନିର୍ବାଚନ କରିବା, ଏଇଟା ହେଉଛି ଆମ ପାଇଁ ଦୁଃଖର କାରଣ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ତାଙ୍କ ସହିତ ବୁଲୁଛୁ ଏବଂ କାଲିଠୁ ମଧ୍ୟ ଆମେ ଘର ଘର ବୁଲିବୁ ତାକୁ ନିର୍ବାଚନ କରିବା।